ସରକାରଙ୍କ ଆଭିମୁଖ୍ୟ ମୋତେ କାହିଁ ପଚାରୁଛ? ମୁଁ ସମ୍ପାଦକୀୟ ଲେଖିଛି, ଖବରକାଗଜରେ ଲେଖିଲା ପରେ ପୁଣି ଆଉ ଟିଭିରେ ତାକୁ ସ୍ପଷ୍ଟୀକରଣ ଆଉ ବ୍ୟାଖ୍ୟା କରିବା ଉଚିତ କି? ତୁମେ ଖବରକାଗଜ କିଣିକି ପଢ଼, ନହେଲେ ଆମେ ବଞ୍ଚିବୁ କେମିତି? ମୋର ମତ ମୁଁ ଦେଇଛି, ସେ ବିଷୟରେ ଅଧିକ ଆଲୋଚନା କରିବାଟା ଉଚିତ ହେବନି। ଚୁମ୍ବକ କ'ଣ? ମୋତେ କହିଲି ପରା, ମୋ ମତ ମୁଁ ହାତ କାଟି ଲେଖିକି ଦେଇଛି, ତାପରେ ଆଲୋଚନା କରିବାଟା ସୁନ୍ଦର ହେବ କି? ମମିତାକୁ ଯେଭଳି ଭାବରେ ହତ୍ୟା କରାଗଲା ତାହା ଓଡ଼ିଶା ପାଇଁ ଆଦୌ ସମ୍ମାନଜନକ ହେଇନାହିଁ, ଲଜ୍ଜାଜନକ କାର୍ଯ୍ୟକ୍ରମ, ଯିଏ ବି କରିଥାଉ ନା କାହିଁକି। ସେଥିରେ ଦଳୀୟ କଥା ପୁରିବା ଉଚିତ ନୁହେଁ। ଓଡ଼ିଶା ଆମେ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ଛିଡ଼ା ହେଇ ଯଦି ଏଭଳି କଥା, ଆମେ ମହିଳାମାନଙ୍କର ସଶକ୍ତିକରଣ କଥା କହୁଛେ, ମହିଳାମାନେ ଆଗୁସାର ହେବା କଥା କହୁଛେ, ତାଙ୍କୁ 50% ରିଜର୍ଭେସନ୍ ଦେବା କଥା କହୁଛେ, କିନ୍ତୁ ତାକୁ ସର୍ବନିମ୍ନ ସୁରକ୍ଷା ଯଦି ଦେଇ ନପାରିବା ତାହେଲେ ଆମ ପାଇଁ ଏହା ସମ୍ମାନଜନକ ହେବ ନାହିଁ।